ପୋଡ଼ା ବସନ୍ତ କେବେଠୁ ଗଲାଣି। ଝାଞ୍ଜି ପବନ ଫୁଲେଇ ହୋଇ ଗାଁ ଦାଣ୍ଡରେ ଯେବେ ପୁଞ୍ଚି ଖେଳେ, ସେତେବେଳେ ସେ ବସନ୍ତକୁ ଦେଖି ଖତେଇ ହୁଏ, ଯା ବେଶୀ ଗୋଟେ ଦେଖେଇ ହେଉଛି। ଉଦୁଉଦିଆ ଖରାବେଳ ହେଉ କି ମଧ୍ୟରାତ୍ରି, କାଳିଆ କୁକୁର ଭୁକିଲା ମାନେ ଗାଁରୁ ମଢ଼ା ଉଠିବା ତା ଥୟ। ନମସ୍କାର ବନ୍ଧୁଗଣ, ମୁଁ ଆପଣମାନଙ୍କର ନିହାର। ଚାଲନ୍ତୁ ଆରମ୍ଭ କରିବା ଆଜିର ଗଳ୍ପ ଚେମାର ଚକୁଳି। ମହାପାତ୍ର ସୁବଳ ଆଜ୍ଞା ଯେତେବେଳେ ମୃଦଙ୍ଗ ବଜେଇ ଗୋଟପଣି ଝାଳରେ ବୁଡ଼ିଯାଆନ୍ତି, ସେବେ ଚାକର ନଟବର ବିଞ୍ଚଣା ହଲାଇ କାନରେ କ'ଣ ଫୁସୁରୁ ଫୁସୁରୁ କରି କୁହେ, ସେ କଥା ମଣିଷ କ'ଣ ଏ ଝାଞ୍ଜି ପବନ ବି ଶୁଣିପାରେନି। ଫୁଟିଲା ମଲ୍ଲି ଫୁଲ ଉପରେ ଭଅଁର ବସିଲା ପରି ଆଖି ଦୁଇଟିକୁ ଟକମକ କରି ଅନାଇ ରହନ୍ତି ସୁବଳ ଆଜ୍ଞା। କି ଭାବରେ ନଟବରର କଥାକୁ ଅଭ୍ୟର୍ଥନା କରିବ କିଛି ସ୍ଥିର କରିବା ପୂର୍ବରୁ ଏକ ଦୀର୍ଘ ନିଶ୍ୱାସ ଛାଡ଼ି କୁହନ୍ତି, ସତରେ କେଡ଼େ ଦୁଃଖର ତୁଷାରଗିରି ତରଳିଗଲା କୁହ ତ। ନିଜ ପେଟରେ ପଖାଳ ମୁଠେ ପଡ଼ୁ କି ନ ପଡ଼ୁ, ଚେମା କେବେ ତା ମାଇପ ଛୁଆ ପେଟ ଖାଲି ରଖିନି। ଟାକୁଆ ଗାଲରେ ବହଳିଆ ବାଘନିଶ ଉପରେ ଯେତେବେଳେ ବହଳିଆ ତୋରାଳ ମୁନ୍ଦିଏ ଲାଗେ, ଚେମାର ମାଇପ ଭାରି ଖୁସି ହୁଏ। ନିଜ କାନିରେ ଚେମାର ମୁହଁକୁ ଆଦରରେ ପୋଛିଦିଏ। ଧେତ୍, ସବୁବେଳେ ଗୋଟେ ରସିକିଆ ଲୋକଟା ବିଡ଼ି ଟାଣି ନେଉଛି, ଘରେ ବଡ଼ ପୁଅଟା ଅଛି ପରା, ଦେଖିଲେ କ'ଣ ଭାବିବ। ଗାଁକୁ ଲାଗି ମଶାଣି, ମଶାଣି ପାଖରୁ ଅଧକୋଶ ଦୂରରେ ଚେମାର ଘର। ଘର ସାମ୍ନାରେ ନଡ଼ିଆ ଚାଞ୍ଚଳା ଭିତରେ କାଠଗୁଣ୍ଡି ଚୁଲିଟିଏ। ଚୁଲି ଉପରେ ସାତ ପୁରୁଷ ଅମଳର ତାୱା ଖଣ୍ଡିଏ। ତାୱାର ତଳପଟ ଯେତିକି କଳା, ଉପରଟା ସେତିକି ଧଳା। ସତରେ ଚୁଲି ଉପରେ ସାତ ବହଳର ଆଣ ଛିଟା, ମାଟି କୁଣ୍ଡରେ ଆଣ ଆଉ ଆଣ ଭିତରେ ସଢ଼େଇ, ମାଟି ହାଣ୍ଡିରେ ଗୁଡ଼ କ୍ଷୀରି, କ୍ଷୀରି ହାଣ୍ଡି ପାଖରେ ଥାକ ମରା ହୋଇଛି ପାଚିଲା କଦଳୀ ପତ୍ର। ଗ୍ରାହକ ବସିବା ଲାଗି ଚଟେଇ କେଇ ଖଣ୍ଡ ଛଡ଼ା ଆଉ କିଛି ନାହିଁ। ସେଇ ମଶାଣିରେ ପୋତା ହୋଇଛି ନିଜ ବୋପା ଜେଜର ମଢ଼ା। ଚେମାର ଚକୁଳି ବାସନାରେ ଯେତେବେଳେ ମଶାଣିର ପାଳଭୂତ ଇହରିହ ଆରମ୍ଭ କରେ, ସେବେ ଚେମା ଠୋଲା କଦଳୀ ପତ୍ରରେ 8-10ଟା ଚକୁଳି ନେଇ ମଶାଣିରେ ଥୋଇଦିଏ। ଯେତେବେଳେ ପାଳଭୂତଟା ପିଠା ସହ କଦଳୀପତ୍ରକୁ ଉପରକୁ ଉଠାଇ ନିଏ, ସେତେବେଳେ ଲୋକ କୁହନ୍ତି, ଭୂତ ପ୍ରେତ ବି ଚେମାର ଚକୁଳି ଖାଇବାକୁ ଅନାଇ ରହିଛନ୍ତି। ଚେମାର ଜେଜେବାପା ଯାହା ରଖିଥିଲେ ଚକ୍ରବର୍ତ୍ତୀ ସୁଧରେ ସବୁ ଗଲା। ତଥାପି ଚେମା ନିଜ ତିନି ପ୍ରାଣୀର ପେଟ କେବେ ଅପୋଷା ରଖିନି। ମୁଣ୍ଡ ଝାଳ ତୁଣ୍ଡରେ ମାରି ସେ ଘର ଆଗରେ ଚକୁଳି ଗଢ଼ିଦିଏ ବାଟୋଇଙ୍କ ପାଇଁ। ଚେମାର ହାତ ଯେପର୍ଯ୍ୟନ୍ତ ଆଣରେ ନ ପଶିଛି, ଯେତେ ସୋଡ଼ା କି ବିରି ଦେଲେ ଚକୁଳି ଫୁଲେନି। ଚେମାର ଚକୁଳି ସାଙ୍ଗକୁ ଗୁଡ଼ କ୍ଷୀରି ଯିଏ ନ ଖାଇଛି ସିଏ କି ମରଦ ପୁଅ। କଣ୍ଟ୍ରାକ୍ଟର ପାଖରୁ ଆରମ୍ଭ କରି ଦିନ ମଜୁରିଆଙ୍କର ସବୁ ନିର୍ଭର ଚେମା ଉପରେ। ସତରେ ଚେମା ହାତରେ ଯେଉଁ ଯାଦୁ ଅଛି, ତାହା ଏ ସାତକୋଶିଆ ପେଟୁଆ କାଶୀ ପୁରୋହିତଙ୍କ ହାତରେ ନାହିଁ। ଚକୁଳି ଲୁଣିଆ କି ଅଲଣା ହୋଇଛି କେହି କେବେ କହିବାର ଏ କାନ ଶୁଣିନି। ଜ୍ୟେଷ୍ଠ ମାସର ଖରାରେ କେହି ଯୋଗୀ ଯଦି ଅଖିଆ ଆସି ହାବୁଡ଼ି ପଡ଼େ ଚେମା ପାଖରେ, ଯୋଗୀ ଜଣକ କିଛି କହିବା ପୂର୍ବରୁ ଚେମା ଦୁଇଟି ଚକୁଳି ଆଉ ଗୁଡ଼ ଖେଳି ଆଣି ଯୋଗୀଙ୍କ ଆଗରେ ଥୋଇଦିଏ ଆଉ ସୁଖ ଦୁଃଖ ହୋଇ କୁହେ, ଏ ବୁଢ଼ା ପୁଅ, ତୁ ତ 6 ଗାଁ ଗଲେ ସେରେ ଆଉ 9 ଗାଁ ଗଲେ ବି ସେରେ, ଚାଉଳ ମୋତେ କ'ଣ ଦେବୁ? ତୁ ନିଏ, ତୋ ପିଲା ଗଣ୍ଡେ ଖୁସିରେ ଖାଇବେ। ଯୋଗୀ ଜଣକ ଖୁସିରେ କେନ୍ଦରା ବଜେଇ ଗାଁ ପାରି ହେଲାବେଳେ ଚେମା ଚକୁଳି କରିବାରେ ବ୍ୟସ୍ତ ଥାଏ।
ଦିନେ ମହାପାତ୍ର ସୁବଳ ଚକୁଳି ଖାଇବାକୁ ଚେମାର ଦୋକାନକୁ ଆସିଲେ। ଚକୁଳି ଖାଇସାରିବା ପରେ ଚେମା ତାଙ୍କୁ ପାଉଣା ମାଗିଲା। ଏକଥା କିନ୍ତୁ ମହାପାତ୍ରଙ୍କୁ ବହୁତ ବାଧିଲା। ଆଜି ପର୍ଯ୍ୟନ୍ତ ସେ ଲୋକମାନଙ୍କ ଠାରୁ ପାଉଣା ଆଦାୟ କରୁଛନ୍ତି, ଅଥଚ ଏ ଚେମା ତାଙ୍କ ମୁହଁରେ ପଇସାଟିଏ ମାଗିଦେଲା। ହଉ ହେଲା ପୁଅରେ, ତୋର ନାଲି ପାଣି ବାହାପିଆ ପଣ ଯଦି ମୁଁ ଅଲଗା ନ କରିଛି, ମୁଁ ନିତ୍ୟାନନ୍ଦ ମହାପାତ୍ରଙ୍କ ଛୁଆ ନୁହେଁ। ସେଦିନ ସନ୍ଧ୍ୟାରେ ମହାପାତ୍ରେ ଏତେ ବଡ଼ ଜୋରରେ ମୃଦଙ୍ଗ ବଜାଇଲେ ଯେ ମୃଦଙ୍ଗ ଆଉ ମହାପାତ୍ରଙ୍କ ହାତ ଫାଟି ସାତସିଆ ମରାଗଲା। ସୂରୁଜ ଉଇଁଲା, ସୂରୁଜ ଅସ୍ତ ବି ଗଲା, ହେଲେ ମହାପାତ୍ରଙ୍କ ମନରେ କୁହୁଳୁଥିବା ନିଆଁ ଲାଭାର ରୂପ ନେଲା। ଦୁଇ ଚିଲମରେ ମହାପାତ୍ର ଓଲଟି ପଡ଼ନ୍ତି, ହେଲେ ଆଜି 10 ଚିଲମ ନେଲେଣି, କିନ୍ତୁ କିଛି ଫରକ ପଡ଼ୁନି। ରାତି ଯେତେ ବଢ଼ୁଥାଏ ତେଣେ ନଟବର ବ୍ୟସ୍ତ ହେଉଥାଏ ଘରକୁ ଯିବା ଲାଗି। ନଟବର ମହାପାତ୍ରଙ୍କୁ ବିଞ୍ଚି ବିଞ୍ଚି ଥକିଗଲାଣି, ତଥାପି ମହାପାତ୍ରଙ୍କର ଗରମ କମୁନି। ରାତାରାତି ପେଟୁଆ କାଶୀ ପୁରୋହିତଙ୍କୁ ଡାକି ପଠାଇଲେ। ରାତି ଅଧରେ ମହାପାତ୍ରଙ୍କ ଖବର ପାଇ ସକାଳୁ ସକାଳୁ କାଶୀ ଆଜି ହାଜର। ମହାପାତ୍ରଙ୍କ ମୁହଁରୁ କଥା ଶୁଣି କାଶୀ ପୁରୋହିତ ତାଳି ମାରି ଆନନ୍ଦ ହୋଇଲେ। ଯାହା ହଉ, ଏତେ ଦିନ ପରେ ମହାପାତ୍ର ସୁବଳ ଖାସା କଥାଟିଏ କହିଛନ୍ତି। ଝାଞ୍ଜିର ଝାଳ ଚେମା ପାଇଁ କାଳ ହୋଇଗଲା। କାଶୀ ପୁରୋହିତ ମହାପାତ୍ରଙ୍କ ଟଙ୍କାରେ ହୋଟେଲଟିଏ ଖୋଲିଲେ। ଚକୁଳି ଦରରେ ଛେଳି ମାଂସ, ଲୋକ ଧାଇଁଲେ ସିଆଡ଼େ। ଏଣେ ଚେମାର ଚକୁଳି ଥଣ୍ଡା ହେଲା, ଆଣ ବି ବାସି ହେଲା। ଦିନେ ଗଲା, 2 ଦିନ ଗଲା, ଗ୍ରାହକ ଆସିବେ ଆସିବେ ଭାବି ଆଣରେ ପୋକ ଲାଗିଲା, ଆଣ ବି ସଢ଼ିଲା, ହେଲେ କାହାର ଦେଖା ନାହିଁ। ସବୁ କଣ୍ଟ୍ରାକ୍ଟର ଆଉ କର୍ମଚାରୀ ମହାପାତ୍ରଙ୍କ ହୋଟେଲକୁ ଧାଇଁଲେ ଛେଳି ମାଂସ ଖାଇବା ଲାଗି। କେମିତି ବା ନ ଖାଇବେ, ଚକୁଳି ପଇସାରେ ପରା ଛେଳି ମାଂସ ମିଳୁଛି। ଏଣେ ଚେମାର ଘରୁ ଚାଉଳ ସରିବାକୁ ବସିଲାଣି। ପୁଅ ଦେହ ବି ଭଲ ନାହିଁ, ଆଗ ଭଳିଆ ମାଇପର ସରଦା ବି ନାହିଁ, ସବୁବେଳେ ଗେରି ଗେରି। ହେଲେ ଚେମାକୁ ନିଜ ଚକୁଳି ଉପରେ ସମ୍ପୂର୍ଣ୍ଣ ଭରସା। କେତେଦିନ ସେ ମହାପାତ୍ର ଛେଳି ମାଂସ ଖୁଆଇବେ ଯେ? ଲୋକେ କ'ଣ ଏତେ ଜଲ୍ଦି ଚେମାର ଚକୁଳିକୁ ଭୁଲିଯିବେ? ଯୋଗୀ ବି ଆଜିକାଲି ମାଗଣାରେ ଦେଲେ ମୁହଁ ହଲାଇ କହୁଛି, ବୁଝିଲୁ ଚେମା, କାଶୀ ପୁରୋହିତଙ୍କ ଘର ଆଡ଼କୁ ଯାଇଥିଲେ, ବହୁତ ବାଧ୍ୟ କଲେ, ଚାଉଳ ଦୁଇ ପା ଦେଇ ଛେଳି ମାଂସ ଖାଇଦେଲି। ଚେମାର ମନ ହେଉଥିଲା ଯୋଗୀଙ୍କୁ ପଚାରିଥାନ୍ତା, ଏ ଯୋଗୀ ପୁଅ, କାଶୀ ପୁରୋହିତଙ୍କ ଛେଳି ମାଂସ କ'ଣ ଏ ଚେମାର ଚକୁଳି ଠାରୁ ଏତେ ସୁଆଦିଆ ହୋଇଗଲା? ଆଗେ ଭଲ ମନ୍ଦରେ ବୈଦ ଚେମାର ଘର ବୁଲି ଆସୁଥିଲା, ମାଗଣାରେ ଔଷଧ ବି ଦେଉଥିଲା। ଦୁଇ ତିନୋଟି ଚକୁଳି ଆଉ ଅଧକଂସା କ୍ଷୀରି, ଗୁଡ଼ କ୍ଷୀରି ଖାଇ ଖୁସିରେ ଖୁସିରେ ଚାଲି ଯାଉଥିଲା। ଆଜି ଚେମା ବୈଦ ପାଖକୁ ଯାଇଥିଲା ପୁଅ ପାଇଁ ଔଷଧ ଆଣିବା ଲାଗି। ବାସି ଆଣର ଚକୁଳିକୁ ପାଟିରେ ପୂରାଇ ବୈଦେ ଥୁ ଥୁ କରି ଫିଙ୍ଗିଦେଲେ। ଚେମାକୁ ଧକ୍କା ମାରି ଘରୁ ବାହାର କରିଦେଲେ। ଚେମା ଗୋଡ଼ ଧରିଲା, ନେହୁରା ହେଲା, ମୁଣ୍ଡ ପିଟିଲା। ଯାହା ହଉ, ଶେଷରେ ବୈଦ ଚେମା ଘରକୁ ଆସିଲେ ଆଉ ପୁଅକୁ ଦେଖି କହିଲେ, ପୁଅର ପୁଷ୍ଟିହୀନତା, ଭଲ ଫଳ, ପନିପରିବା, ଅଣ୍ଡା, ମାଛ ଯଦି ପାରୁଛୁ ଛେଳି ମାଂସ ଆଣିଦେ, ତାହେଲେ ପୁଅ ଉଠିବ, ନହେଲେ ଶୁଖି ଶୁଖି ମରିବ ଯାହା। ଛେଳି ମାଂସ କଥା ଶୁଣି ଚେମାର ମୁଣ୍ଡ ବିନ୍ଧିଲା। ହଉ, ଯାହା ହେଲେ ବି ପୁଅକୁ ବଞ୍ଚେଇବାକୁ ପଡ଼ିବ। ଯାହା ଗଣ୍ଡେ ଚାଉଳ ଥିଲା ଶେଷଥର ପାଇଁ ପୁଅ ଲାଗି ରନ୍ଧା ହେଲା। ଏଣିକି 4 ଦିନ ହେବ ଚୁଲି ଜଳିନି। ଭାବିଲା ଯୋଗୀଙ୍କ ସାଙ୍ଗରେ ଯାଇ ଗାଁ ବୁଲି ଭିକ ମାଗିବ। ଭିକ ବି ମାଗିଲା। ଗାଁ ବୁଲି ବୁଲି ଅଧ କୁଞ୍ଚ ଚାଉଳ ଆଣିଲା। ଆଉ ଯେତେବେଳେ ଘରକୁ ଆସିଲା ସେତେବେଳେ ପୁଅ ଆଉ ନଥିଲା। ସବୁ ସରିଗଲା ଚେମାର। ଆଉ ବଞ୍ଚିବ କାହା ଲାଗି? ଆଣିଥିବା ଅଧକୁଞ୍ଚା ଚାଉଳରେ ଆଣ ହେଲା, ଆଉ ସେଇ ଆଣରେ ଚେମା ଦୁଇ ବୁନ୍ଦାରେ ସପ୍ତନାଗର ବିଷ ମିଶାଇଦେଲା। ଗୁଡ଼ କ୍ଷୀରି କରିବାକୁ ସମ୍ବଳ ନଥିଲା। ସେଇ ଆଣର ପିଠାକୁ ଖାଇ ଚେମା ଆଉ ତା ସ୍ତ୍ରୀ ସବୁଦିନ ପାଇଁ ନିଜ ପୁଅ ପାଖରେ ଶୋଇଗଲେ। କାଗଜ ଫୁଲ ଭଳିଆ ଅଦରକାରୀ ହୋଇଗଲା ଚେମା। ଆଜି ବି ଲୋକେ ମହାପାତ୍ରଙ୍କ ଦୋକାନରେ ଛେଳି ମାଂସ ଖାଇବା ଲାଗି ଭିଡ଼ ଲଗାଇଥିଲେ। ସମସ୍ତେ ଭୁଲି ଯାଇଥିଲେ ଚେମାର ଚକୁଳିକୁ। ଆଉ ସେଇ ଭିଡ଼ ଭିତରୁ କିଏ ଜଣେ କହିଲା, ମହାପାତ୍ର ଆଜ୍ଞା, ଚେମା ଆଉ ନାହିଁ। ଚେମାର ମରିବାଟା ଖବର ଶୁଣି ମହାପାତ୍ର ଆଜ୍ଞା ନିଜର ମୃଦଙ୍ଗକୁ ଏତେ ଜୋର ବଜାଇଲେ ଯେ ଚେମାର ଆତ୍ମା ଶାନ୍ତି ହେଉ କି ନ ହେଉ, ମହାପାତ୍ରଙ୍କ ଆତ୍ମା ଶାନ୍ତି ହୋଇଗଲା।